ହେଇଗଲା କଟକ ଅର୍ବାନ ହାଟ। କଟକ ଛତ୍ର ବଜାର ଯେଉଁ ଆଧୁନିକୀକରଣ କରାଯାଇଥିଲା, କଟକ ଛତ୍ର ବଜାରକୁ ଅତ୍ୟାଧୁନିକ ହାଟ, 35ଟି ପିଣ୍ଡି, 35ଟି ପିଣ୍ଡିରେ ଶହ ଶହ ବେପାରୀଙ୍କର ବସିବାର ବ୍ୟବସ୍ଥା ହୋଇ ଯେଉଁ ଅର୍ବାନ ହାଟ ତିଆରି ହୋଇଥିଲା, ଯେଉଁ ସ୍ମାର୍ଟ ହାଟ ତିଆରି ହୋଇଥିଲା, ତାହା ଦୁଇ ଫାଳ ହୋଇଗଲା। ଦୁଇ ଫାଳ ହେଇଗଲା ମାନେ ନୁହେଁ ଯେ ତାକୁ କୌଣସି ବୁଲଡୋଜରରେ ଭାଙ୍ଗି ଦିଆଗଲା, ଦୁଇ ଫାଳ କରିଦିଆଗଲା, ସେଭଳି ନୁହେଁ। ବେପାରୀମାନେ ଭାଗ ଭାଗ ହେଇଗଲେ, ତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା ଏବଂ ଭାଙ୍ଗି ପଡ଼ିଲା ତୋରଣ। ଯେଉଁ ତୋରଣ ଲେଖା ହେଇଥିଲା କଟକ ଅର୍ବାନ ହାଟ, ତାକୁ ଭାଙ୍ଗି ଦିଆଯାଇଛି। ଏଇଥିପାଇଁ ଯେ 600 ବେପାରୀଙ୍କ ପାଇଁ 35ଟି ବଡ଼ ଓସାରିଆ ପିଣ୍ଡିର ବ୍ୟବସ୍ଥା ହେଇଥିଲା, କିନ୍ତୁ ବେପାରୀ ଅଛନ୍ତି ହଜାରେରୁ ଅଧିକ। ଛତ୍ର ବଜାର ଯେଉଁ ସ୍ଥାନରେ ସେମାନେ ବସି ବେପାର କରୁଥିଲେ, ତାହାକୁ ବନ୍ଦ କରିଦିଆଗଲା ଏବଂ ନିଷେଧାଦେଶ ଜାରି ହେଲା, ଏଠି କେହି ବସି ପରିବା ବେପାର କରିପାରିବନି, ସବୁ ଅର୍ବାନ ହାଟକୁ ଯାଅ। ସେମାନେ ତାଳଦଣ୍ଡା କେନାଲ ସେପାରିରେ ବସିଲେ। ଅତ୍ୟାଧୁନିକ ଯେଉଁ ହାଟପିଣ୍ଡି, ଯେଉଁ ଅର୍ବାନ ହାଟ, ସେଠିକି ସେମାନେ ଉଠିଗଲେ। କିନ୍ତୁ ଜାଗା କାହିଁ? ପିଣ୍ଡିରେ ମାତ୍ର ଅତି ବେଶୀରେ 600 ବସିପାରିବେ, ଆଉ 500 ଲୋକ ବସିବେ କେଉଁଠି? ତେଣୁ ଯେଉଁ ଫୁଟପାଥ ତିଆରି ହେଇଥିଲା, ଯେଉଁ ପିଣ୍ଡି ମଝିରେ ଯେଉଁ ସ୍ଥାନ ରହିଥିଲା, ଯେଉଁଠି ଟଲି ରିକ୍ସା ଯାଇପାରିବ, ଯେଉଁଠି 407 ବୋଝେଇ ଗାଡ଼ି ଯାଇପାରିବ, ସେଠି ସବୁ ବେପାରୀମାନେ ତାକୁ ଅକ୍ତିଆର କରିନେଲେ। ବାଧ୍ୟ ସେମାନେ, କାରଣ ତାଙ୍କ ବସିବା ପାଇଁ ଜାଗା ନାହିଁ। ସେମାନେ ସେଠି ବସିଲେ। ପିଣ୍ଡିରେ ବସିଥିବା ବେପାରୀ କହିଲେ, ଆରେ ଆମ ପାଖକୁ ଲୋକ ପହଞ୍ଚିଲେ ସିନା ଆମର ବିକ୍ରି ହେବ। ସେମାନେ ଏଇ ଯେଉଁ ପିଣ୍ଡି ବାହାରେ ଏବଂ ତଳେ, ତା ଛଡ଼ା ଅର୍ବାନ ହାଟ ବାହାରେ ଫୁଟପାଥରେ, ରାସ୍ତା କଡ଼ରେ ଯେଉଁଠି ବସିଲେ, ସେମାନଙ୍କଠୁ ତ ଲୋକ କିଣି ନେଇ ଚାଲିଗଲେ। ଆମ ପାଖକୁ ଲୋକ ଆସିଲେ କେଉଁଠୁ? ଆମେ ଖାଲି ଟୋକନ ପାଇକି ପିଣ୍ଡିରେ ବସିଲୁ। ଆମେ ପରିବା ପୁଣି ଯେମିତି ଆଣିଥିଲୁ ସେମିତି ନେଇପାରୁଛୁ, ଆମେ ଚଳିବୁ କେମିତି? ସେମାନେ କହିଲେ, ନାଇଁ, ପିଣ୍ଡିରେ ଆମେ ବସିବୁ ନାହିଁ, ଆମକୁ ସୁବିଧା ହେଉନି। ଆମେ ବରଂ ସେଠି ଅଖା ପାରିକି ତଳେ ବସୁଥିଲୁ, ବେପାର କରୁଥିଲୁ ବର୍ଷ ବର୍ଷ ଧରି ଏବଂ ଆମ ପରିବାର ଚଳୁଥିଲା। ଏଠି ତ ଆମେ ସମ୍ପୂର୍ଣ୍ଣ ଭାବରେ କାଙ୍ଗଳ ହେଇଯାଉଛୁ, ଆମ ପାଖକୁ ଲୋକ ପହଞ୍ଚି ପାରୁନାହାନ୍ତି। ତାହା ବି ସତ କଥା। ଲୋକ ଯିବେ କେମିତି ପିଣ୍ଡି ପାଖକୁ? ତାଙ୍କ ପାଖକୁ କିଣିବ କାହିଁକି? ବିଲାତି କିଏ କିଣିବ ତ ସେ ରାସ୍ତା କଡ଼ରୁ କିଣି ନେଉଛି। କିଏ ବାଇଗଣଟେ କିଣିବ, କିଏ ଆଳୁଟେ କିଣିବ, କିଏ ପିଆଜଟେ କିଣିବ, ସେ ଯାହା ବି କିଣିବ, ଯେଉଁଠି ତଳେ ଯାହାକୁ ଯେମିତି ସୁବିଧା ହେଲା, ଗରାଖ ତାକୁ କିଣିକି, କିଏ ସେଠି ବୁଲିବାକୁ ଆସେ ନାହିଁ, କିଣିବାକୁ ଆସେ, ଚଟାପଟ କିଣିକି ଯିଏ ଯାର ସବୁ ଘରକୁ ଚାଲି ଯାଉଛନ୍ତି। ପିଣ୍ଡି ପର୍ଯ୍ୟନ୍ତ କେହି ଗରାଖ ଯାଉନାହାନ୍ତି। ଏ ଅସନ୍ତୋଷ ସୃଷ୍ଟି ହେଲା। ଯେଉଁମାନଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ଯେଉଁମାନେ ନିଜକୁ ଭାଗ୍ୟବାନ ମଣୁଥିଲେ ଯେ ଆମକୁ ପିଣ୍ଡିରେ ସ୍ଥାନ ମିଳିଗଲା, ଟୋକନ ମିଳିଗଲା, ସେମାନେ ବର୍ତ୍ତମାନ ମୁଣ୍ଡ କୋଡ଼ୁଛନ୍ତି, ଆମେ କେତେ ହତଭାଗ୍ୟ, ଆମ ପାଖରେ ଗରାଖ ପହଞ୍ଚି ପାରୁନାହାନ୍ତି। ଫାଳ ଫାଳ ହେଇଗଲା ଛତ୍ର ବଜାରର ଅତ୍ୟାଧୁନିକ ପରିବା ହାଟ। ମୁଣ୍ଡରେ ଚାଳ ବାଜିଲା ଘରେ ନ ପଶୁଣୁ। ମାତ୍ର କିଛି ଦିନ ତଳେ ତାହା ଚାଲୁ ହୋଇଥିଲା, ଆରମ୍ଭ ହୋଇଥିଲା, ଏବେ ତାହା ଦୁଇ ଫାଳ ହୋଇଗଲା, ତା ତୋରଣକୁ ଭାଙ୍ଗି ଦିଆଗଲା। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।